ଏଇଟାକୁ ଆମର କଥା ଥିଲା। କଲେକ୍ଟର ସାହେବ, ଆପଣ ମୋତେ କହୁଥିଲେ ଏଇଟା ପୂର୍ଣ୍ଣାଙ୍ଗ ଧୀରେ ଧୀରେ ପାର୍କ ହେଇଯିବ। କେତେ ଏକର ହେଲା ଏଇଟା? ନା, ଏଇଟା ତ 5 ଏକର। ଏ ଆଖପାଖ ମିଶେଇକି ସେ ବନ୍ଧ ପର୍ଯ୍ୟନ୍ତ, ବନ୍ଧଟାକୁ ବି ପାର୍କର ଅଂଶ କରିଦିଅନ୍ତୁ। କଣ ଜୟଦା? ବନ୍ଧକୁ ବି ପାର୍କର ଅଂଶ କରିଦିଅନ୍ତୁ। ଆଗାମୀ ଥରେ ଏ ପୁରାକୁ ବାଉଣ୍ଡ୍ରି କରନ୍ତୁ, ଯେତିକି ଆପଣ ସରକାରୀ ଜାଗା ବାହାର କରିପାରିବେ। ସୁଶାସନଟା କେବଳ ସରକାରୀ କାମ ନୁହେଁ, ସୁଶାସନ ପାଇଁ ସମାଜରେ ବି ସହଯୋଗର ଆବଶ୍ୟକତା ଅଛି। ମା ସମଲେଇଙ୍କ ପାଖରେ ଯେତିକି ଫୁଲ ଲାଗୁଛି, ସେଇଟା ଆମ ଜିଲ୍ଲାରୁ ଉତ୍ପାଦନ ହଉ, ଏଇଟା ବି ଆମର ଲକ୍ଷ୍ୟ ଆଉ ଯୋଜନା ରହିବା ଦରକାର। ଆମ ସନାତନ ପାଲି ଅଞ୍ଚଳରୁ, ନୀଳଡୁଙ୍ଗରି ଏରିଆରୁ ଆସୁ। ମୁଁ ଅନୁରୋଧ କରିଥିଲି ତା ବଦଳରେ ଫଳ ଦିଆଯାଉ, ଫୁଲ ବଦଳରେ ଫଳ ଦିଆଯାଉ। ଫଳକୁ ଏକାଠି କରିକି ପରେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ। ଆଜି ସମ୍ବଲପୁରର ବୁର୍ଲା ସ୍ଥିତ ଅଟଳ ବିହାରୀ ବାଜପେୟୀ ଜୟନ୍ତୀ ସମିତି ତରଫରୁ ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ଭାରତବର୍ଷର ପ୍ରବାଦ ପୁରୁଷ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ମାରାଥନ ଆଜି ଆୟୋଜନ କରାଗଲା, ମୁଁ ସବୁ ମାରାଥନର ପାର୍ଟିସିପେଣ୍ଟ ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି, ଶୁଭେଚ୍ଛା ଜଣାଉଛି। ଆମ ଭିତରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ଆମର ନେତା ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ମହାଶୟ, ଆମର ପୂର୍ବତନ ରେଙ୍ଗାଳିର ବିଧାୟକ ଆଦରଣୀୟ ନାଉରୀ ନାୟକ, ଆମର ମହାନଦୀ କୋଇଲା କମ୍ପାନୀର ସିଏମଡି ଆଦରଣୀୟ ଶ୍ରୀ ଉଦୟ କାଉଲେ, ଆମର ଆଇଜି ହିମାଂଶୁ ଲାଲ, କଲେକ୍ଟର ସିଦ୍ଧେଶ୍ୱରଜୀ, ଆମର ଏସପି ଆଦରଣୀୟ ଭାମୁଜୀ, ମ୍ୟୁନିସିପାଲ କର୍ପୋରେସନର ପ୍ରମୁଖ ଆଦରଣୀୟ ରେହେନ ଖେତ୍ରୀଜୀ ତଥା ଏ ଅଞ୍ଚଳ ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀଗଣ, ଆମ ସମସ୍ତଙ୍କର ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ମନ ଭିତରେ ଥିବା ଶ୍ରଦ୍ଧାର ଏଇଟା ହେଲା ପ୍ରତିଫଳନ। ଏ ଶୀତୁଆ ସକାଳେ ଆମେ ସମସ୍ତେ ଏକାଠି ହେଇଛନ୍ତି ଆମର ପ୍ରତିବଦ୍ଧତା ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଅବସରରେ। ମୁଁ ଆରମ୍ଭରେ ମୋର ବନ୍ଧୁ ପ୍ରସନ୍ନ ସାହୁ, ତାରିଣୀ ସେନ ବାବୁ ତଥା ବୁର୍ଲାର ସବୁ ଆମର ପ୍ୟାରୀ ଭାଇ, ଏ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି। ସେମାନେ ବିଗତ 2-3 ବର୍ଷ ହେଲା ଅଟଳଜୀଙ୍କୁ ମନେ ପକେଇକି ଗୋଟିଏ ଅନୁଷ୍ଠାନ ଏଠି କଲେ। ଗତ ବର୍ଷ ଆମର ସୌଭାଗ୍ୟ ଥିଲା, ଆମେ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାଙ୍ଗ ଅବୟବର ମୂର୍ତ୍ତି ଏଠି ଆମେ ସ୍ଥାପନା କଲେ। ଏଇଟାକୁ ଆମର କଥା ଥିଲା। କଲେକ୍ଟର ସାହେବ, ଆପଣ ମୋତେ କହୁଥିଲେ ଏଇଟା ପୂର୍ଣ୍ଣାଙ୍ଗ ଧୀରେ ଧୀରେ ପାର୍କ ହେଇଯିବ। କେତେ ଏକର ହେଲା ଏଇଟା? ନା, ଏଇଟା ତ 5 ଏକର। ଏ ଆଖପାଖ ମିଶେଇକି ସେ ବନ୍ଧ ପର୍ଯ୍ୟନ୍ତ, ବନ୍ଧଟାକୁ ବି ପାର୍କର ଅଂଶ କରିଦିଅନ୍ତୁ। କଣ ଜୟଦା? ବନ୍ଧକୁ ବି ପାର୍କର ଅଂଶ କରିଦିଅନ୍ତୁ। ଆଗାମୀ ଥରେ ଏ ପୁରାକୁ ବାଉଣ୍ଡ୍ରି କରନ୍ତୁ, ଯେତିକି ଆପଣ ସରକାରୀ ଜାଗା ବାହାର କରିପାରିବେ। ଯେତିକି ସରକାରୀ ଜାଗା ବାହାରିବ ତାକୁ ପୂର୍ଣ୍ଣାଙ୍ଗ ଫେନ୍ସିଂ କରନ୍ତୁ। ଆଉ ଆସନ୍ତା ବର୍ଷ ସୁଦ୍ଧା ଏଇଠି ଗୋଟିଏ ଅତ୍ୟାଧୁନିକ ଆକର୍ଷଣୀୟ ନଗର ପାଇଁ ଉଦ୍ୟାନ ତିଆରି ହଉ। ବୁର୍ଲା ଏଇଟା କେବଳ ବୁର୍ଲାର ପୁରୁଣା ଏନ୍ଏସି ଅଞ୍ଚଳ ନୁହେଁ, ଆମ ସମ୍ବଲପୁର ଏଇଟା ପ୍ରକାର ଗୋଟେ ମୁଖଶାଳା ହେଇଗଲାଣି। ଜାତୀୟ ରାଜପଥର ନିକଟବର୍ତ୍ତୀ ଏଇଠି ଆମର ସମ୍ବଲପୁରରେ ପାଞ୍ଚ ପାଞ୍ଚଟା ବିଶ୍ୱବିଦ୍ୟାଳୟ ଅଛି। Sambalpur University, GM University, Bir Surendra Sai Technological University, IIM, medical college, open university, ଇଏ ସବୁ ଏ ଅଞ୍ଚଳରେ ବୁର୍ଲା ଆଧାରିତ ହେଇକି ଅଛି। ବୁର୍ଲା ଆମର ଓଡ଼ିଶାର ବିକାଶର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ ହେବ। ଏଇଠି ଯେତେବେଳେ ବାଜପେୟୀଜୀଙ୍କର ଉଦ୍ୟାନ ହେବ, ଏ ଉଦ୍ୟାନଟା ରାଜ୍ୟକୁ ଆକର୍ଷିତ କଲା ଭଳିଆ। ବୁର୍ଲାକୁ ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି, ହୀରାକୁଦ ବନ୍ଧ ଦେଖିବା ପାଇଁ ଆସୁଛନ୍ତି, ଦେବ୍ରିଗଡ଼ ଦେଖିବା ପାଇଁ ଆସୁଛନ୍ତି।
ବୁର୍ଲା ଆଉ ସମ୍ବଲପୁର ସହରକୁ ଆସୁଛନ୍ତି। ସମସ୍ତଙ୍କୁ ଆମେ ଏଇଟା ଆମ ଗୋଟେ ଅତ୍ୟାଧୁନିକ ଗାର୍ଡେନ ଏଇଭଳିଆ ବନେଇବା, କମ ସେ କମ ଯେମିତି ରାଷ୍ଟ୍ରପତି ଭବନରେ ଲୋକମାନେ ରାଷ୍ଟ୍ରପତି ଭବନର ଉଦ୍ୟାନକୁ ଦେଖିବା ପାଇଁ ଯାଉଛନ୍ତି, ଆମର କମ ସେ କମ ଏ ଶୀତ ମାସରେ, ଗରମ ମାସରେ ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି କରାଯାଇପାରେ। ସିଏ ବନ୍ଧ ଭିତରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ତଥା ଗୋଟିଏ ତୀର୍ଥସ୍ଥଳୀ ଭାବେ ଏଇଠି ଆମେ ଆୟୋଜନ କରିବା। ଏ ଭିତରେ ଭାରତ ସରକାରଙ୍କ ସାକ୍ଷୀ ପଇସାରୁ ହୀରାକୁଦ ନଦୀବନ୍ଧ ଯୋଜନାରେ ଅନେକ ବିକାଶ କାମ ଆରମ୍ଭ ହୋଇଛି। ତ କାଲି କଲେକ୍ଟର ଆଉ ଆମର CMD MCL ସାଙ୍ଗରେ ଆଲୋଚନା କରାଯାଉଥିଲା, ଯୋଉ ପାୱାର ଚ୍ୟାନେଲର ଯୋଉ ୱାଟର ବଡି ଅଛି ମହାନଦୀ ବ୍ରିଜ ଉପରକୁ ଡ୍ୟାମ ତଳେ, ଏ ହାଇୱେର ବ୍ରିଜର ଉପରକୁ ଆଉ ଡ୍ୟାମ ତଳେ ବୁର୍ଲା ଇଞ୍ଜିନିୟରିଂ କଲେଜ, ମହାନଦୀ କୋଇଲା କମ୍ପାନୀ, ମେଡିକାଲ କଲେଜର ଯୋଉ ପାୱାର ଚ୍ୟାନେଲ ପରବର୍ତ୍ତୀ ଯୋଉ ଅଛି ଜଳାଶୟ ଅଛି, ତାକୁ କେମିତି ଗୋଟେ ଅତ୍ୟାଧୁନିକ ଜଳାଶୟରେ ବି ନିର୍ମିତ କରିବା। ଏହାଦ୍ୱାରା ଆମ ସହରର ଶ୍ରୀ ବୃଦ୍ଧି ହେବ, ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ବନ୍ଧୁଗଣ, ମୁଁ ଗୋଟିଏ ନିବେଦନ କେବଳ ଆଜି କରିବା ପାଇଁ ଚାହୁଁଛି। ଏଇଠି ମୁଁ ସାର୍ବଜନିକ ସ୍ତରରେ ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଆଜି ସୁଶାସନ ଦିବସ ମନାଯାଉଛି, ସମ୍ବଲପୁରରେ ଆମେ ପ୍ରଚେଷ୍ଟା କରୁଛୁ ଡବଲ ଇଞ୍ଜିନ ସରକାର ଆଡୁ, କେନ୍ଦ୍ରରେ ଶ୍ରୀ ନରେନ୍ଦ୍ର ମୋଦି ମହାଶୟ, ରାଜ୍ୟରେ ଶ୍ରୀ ମୋହନ ମାଝୀ ମହାଶୟ, ଉଭୟଙ୍କ ନେତୃତ୍ୱରେ ଗୋଟିଏ କଲ୍ୟାଣକାରୀ ଶାସନ ପ୍ରଣାଳୀ ଆଜି ଆମ ରାଜ୍ୟରେ ବି ଚାଲିଛି। ଏଇଠି ରବି ବାବୁ, ନାଉରୀ ବାବୁ, ଜୟନାରାୟଣ ବାବୁ, ମୁଁ ଆଉ ଅନ୍ୟାନ୍ୟ ବନ୍ଧୁମାନେ ମିଶିକି ଆମ ଦ୍ୱାରା ଯେତିକି ଆପଣମାନଙ୍କର ମାର୍ଗଦର୍ଶନ ଅନୁସାରେ ସୁଶାସନର ପ୍ରଣାଳୀ ଆଉ ପ୍ରକ୍ରିୟା ଆମେ ଲାଗୁ କରୁଛୁ। ସୁଶାସନଟା କେବଳ ସରକାରୀ କାମ ନୁହେଁ, ସୁଶାସନ ପାଇଁ ସମାଜରେ ବି ସହଯୋଗର ଆବଶ୍ୟକତା ଅଛି। ମୁଁ ଆଜି ଏଠି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ଏଠିକି ଆସିଲି, ମୋତେ ଯୋଉ ଆଗୁ ଏଠିକି ଆସିଲା ବେଳେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଯାଉଥିଲା। ମୁଁ କିଛି ଦିନ ପୂର୍ବେ ନିବେଦନ କରିଥିଲି ଯେ ଫୁଲ ବଦଳରେ, କିଏ କହିଲା ନାହିଁ ଫୁଲ ବିକାଳି ମାନେ ବି ରାଗିଯିବେ, ନାଇଁ ଫୁଲ ବିକାଳି ମାନେ ରାଗିବାର କିଛି ଆବଶ୍ୟକ ନାହିଁ, ଫୁଲ ଲଗେଇବା। ଯେତେ ଘରେ ପୂଜା ଅର୍ଚ୍ଚନା କିମ୍ବା ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ହଉଛି, ସେଠି ଫୁଲର କାମ ଲଗାଯାଉ, ଫୁଲକୁ ଉପଯୋଗ କରାଯାଉ। ରିଭରିନ୍ ହୋଟେଲରେ ଯେତେ ମିଟିଂ ହଉଛି ଫୁଲ ଲଗେଇ ଦିଅ ସେଠି। ଫୁଲ ଲଗେଇଲେ ଆମର ସନାତନ ପାଲିରେ ବି ବହୁତ ଅତ୍ୟାଧୁନିକ ଦେଶ ବିଦେଶର ଫୁଲ ଚାଷ ସେଇଠି କରାଯାଉଛି। ମା ସମଲେଇଙ୍କ ପାଖରେ ଯେତିକି ଫୁଲ ଲାଗୁଛି ସେଇଟା ଆମ ଜିଲ୍ଲାରୁ ଉତ୍ପାଦନ ହେବ, ଏଇଟା ବି ଆମର ଲକ୍ଷ୍ୟ ଆଉ ଯୋଜନା ରହିବା ଦରକାର। ଆମ ସନାତନ ପାଲି ଅଞ୍ଚଳରୁ, ନୀଳଡୁଙ୍ଗରି ଏରିଆରୁ ଆସୁ, କିନ୍ତୁ ଫୁଲଟା ଏ ଯୋଉ ଅତିଥି ଅଭ୍ୟାଗତ ମାନଙ୍କୁ ଫୁଲ ତୋଡ଼ା ନାଁରେ ଆମେ ଦଉଛନ୍ତି, ତାର ଜୀବନ ଫୁଲ ତୋଡ଼ା ବନିବାଠୁ ଫୁଲ ତୋଡ଼ା ଶେଷ ହେବା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ସମାନ ସମୟ ହେଲା ଜମା 15-20 ସେକେଣ୍ଡ ଫଟୋ ଉଠେଇବା ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିଥିଲି ତା ବଦଳରେ ଫଳ ଦିଆଯାଉ, ଫୁଲ ବଦଳରେ ଫଳ ଦିଆଯାଉ। ଫଳକୁ ଏକାଠି କରିକି ପରେ ମାନେ ମୁଁ ଆଜି ଦେଖିଲି, ମୁଁ ଆଜି କହିକି ଫେରେ କିଛି ସମୟ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସାହାଯ୍ୟ ଟିକେ ଦରକାର ଆପଣଙ୍କର। କହିବେ ମନ୍ତ୍ରୀ ଆଉ ଜୟନାରାୟଣ ମିଶ୍ର ଏତେ ଫଳ ନେଇକି କଲେ କଣ? ମୁଁ ଆଜି ଯେତିକି ଫଳ ଆମେ ପାଇଲୁ, ଆମେ ତୁରନ୍ତ ତାକୁ ଆମର ମ୍ୟୁନିସିପାଲ କମିଶନ ହାତରେ ଫେରେଇଦେଲୁ। ଏଇପାଇଁ ଫେରେଇଦେଲୁ, ମ୍ୟୁନିସିପାଲ କମିଶନ କଣ କରିବେ? ମ୍ୟୁନିସିପାଲ କମିଶନ ଆମ ସହରରେ ଗୋଟିଏ ଅଙ୍ଗନବାଡି କେନ୍ଦ୍ରରେ କିମ୍ବା ଗୋଟିଏ ସରକାରୀ ସ୍କୁଲରେ ସେ ଫଳକୁ ନେଇକି, ବିଶେଷ କରିକି ସରକାରୀ ସ୍କୁଲରେ ସେ ଫଳକୁ ନେଇକି ପହଞ୍ଚେଇବେ। ମୋର ପୁରା ଅନୁମାନ, ଆମକୁ ଯୋଉ ବିକଶିତ ଓଡ଼ିଶା କଥା ଅଛି, ବିକଶିତ ଭାରତ କଥା ଅଛି, ଏଇଟା ଯେ ପର୍ଯ୍ୟନ୍ତ ସବୁ ନାଗରିକ ମାନେ ଦାୟିତ୍ୱ ନ ନେବେ ଏଇଟା ପୁରା ହେଇପାରିବନି। ଆମେ ଆମ ସବୁ ଗାଁରେ ମୋ ମା ମାନେ ବହୁତ ଏଠି ଅଛନ୍ତି। ଆମର ଗାଁରେ, ଆମ ଘର ପଡା ସାହି ଅଞ୍ଚଳରେ ଯଦି କେହି ଗୋଟେ ଝିଅ ଗର୍ଭ ଧାରଣ କରେ, ତାକୁ ପିଠା ଭଲ ଭଲ ସୁଆଦିଆ ଖାଇବା ପହଞ୍ଚାନ୍ତି କି ନାହିଁ? କେବଳ ତାଙ୍କ ଘରୁ ଆସେ ନାହିଁ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ସେ ଗର୍ଭ ଧାରଣ କରିଥିବା ମା ପାଇଁ ପିଠାପଣା ପହଞ୍ଚନ୍ତି, ସୁଆଦିଆ ଖାଦ୍ୟ ପହଞ୍ଚାନ୍ତି। ଉଦ୍ଦେଶ୍ୟ ସିଏ ଛୋଟ ଶିଶୁ ଯୋଉ ତା ଗର୍ଭରେ ଅଛି ଆଉ ସେ ମା, ଉଭୟଙ୍କ ସ୍ୱାସ୍ଥ୍ୟ ଠିକ ହେଲେ ସୁସ୍ଥ ଶିଶୁ ଜନ୍ମ ହବ, ଦୁର୍ବଳିଆ ନୁହେଁ, ସୁସ୍ଥ ଶିଶୁ ଜନ୍ମ ହବ। ଏଇଟା ଆମର ସାମାଜିକ ପରମ୍ପରା। ଆମେ ଆସନ୍ତୁ ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ନୂଆ ସଂସ୍କୃତି କରିବା। କମ ସେ କମ ଆମ ଜିଲ୍ଲାରେ ସରକାରୀ ସ୍କୁଲରେ ଅଙ୍ଗନବାଡ଼ିରେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଫଳ ଖୁଆଇବା, ତାଙ୍କୁ ବିସ୍କୁଟ ଖୁଆଇବା, ତାଙ୍କୁ ଫ୍ରୁଟି ପିଆଇବା, ତାଙ୍କୁ ମିଲ୍କ ପିଆଇବା, ଦହି ପିଆଇବା, ତାଙ୍କୁ ଚକୋଲେଟ ଦେବା। ମୁଁ କହିଥିଲି ଗୋଟେ ସମୟରେ ଲଘୁ ମନ୍ତବ୍ୟ ଦେଇଥିଲି, ଗୋଟେ ମାନେ ମନର କଥା କହିଥିଲି। ଆମ ସମ୍ବଲପୁର ଜିଲ୍ଲାରେ ବି ଅନେକ ସରକାରୀ ସ୍କୁଲରେ ପଢୁଥିବା ଅଙ୍ଗନବାଡ଼ିରେ ପିଲାମାନେ ପଢୁ, ଯୋଉଠି ତ ମିଡ ଡେ ମିଲ୍ ମିଳିଯାଉଛି, ମଧ୍ୟାହ୍ନ ଭୋଜନ ମିଳିଯାଉଛି, ଅଙ୍ଗନବାଡ଼ିରେ ବି ରନ୍ଧା ଖାଦ୍ୟ ମିଳିଯାଉଛି, ସେଟା ପର୍ଯ୍ୟାପ୍ତ ହଉନି। ତାକୁ ଆଉ ଟିକେ ନ୍ୟୁଟ୍ରିସନ ଦରକାର, ତାକୁ ଅଞ୍ଜିର ଖାଇବା ଦରକାର, ତାକୁ କାଜୁ ଖାଇବା ଦରକାର, ବାଦାମ ଖାଇବା ଦରକାର, ଦୁଗ୍ଧ ଟିକେ ପିଇବା ଦରକାର, ଫ୍ରୁଟି ପିଇବା ଦରକାର। ଏ ପୁଷ୍ଟିକର ଖାଦ୍ୟ ତାକୁ କିଏ ପହଞ୍ଚେଇବ? ସମ୍ପୂର୍ଣ୍ଣ ଆମେ ତ ସମସ୍ତେ ବଜାରକୁ ଗଲାବେଳେ ଆମେ ଚା ଜଳଖିଆରେ ଦିନକୁ 10, 20, 25 ଟଙ୍କା ବି ଖର୍ଚ୍ଚ କରିଦଉଛୁ। ସାଙ୍ଗସାଥି ବସିଲେ 200-300 ଟଙ୍କା ବି ଖର୍ଚ୍ଚ ହେଇଯାଉଛି। ଖର୍ଚ୍ଚ କର, କିନ୍ତୁ ତାକୁ କମ ସେ କମ ହପ୍ତାହରେ ଗୋଟେ ଦିନ ଖର୍ଚ୍ଚ କାଟ କରିକି 2-5 କିଲୋ ଯଦି ଆମେ ଫଳ କିମ୍ବା ଅଙ୍ଗୁର କିମ୍ବା କଦଳୀ କିମ୍ବା ନାସପାତି କିମ୍ବା କମଳା କିମ୍ବା ଅଞ୍ଜିର ଆଉ କାଜୁ ଆମ ପାଖରେ ଥିବା ଯୋଉ ଅଙ୍ଗନବାଡି ଅଛି, ଆମ ପାଖରେ ଥିବା ଯୋଉ ସରକାରୀ ସ୍କୁଲ ଅଛି, ନିଜେ କାହାକୁ ଦେଇକି ନୁହେଁ, ନିଜେ ତାକୁ ନେଇକି ପହଞ୍ଚେଇ ଦେବା। ବନ୍ଧୁଗଣ, ମନେ ରଖନ୍ତୁ, ମୁଁ ଅନୁରୋଧ କରି ଯାଉଛି, ବହୁତ ଆନନ୍ଦ ମିଳିବ, ମନ ଭିତରେ ବହୁତ ଆନନ୍ଦ ମିଳିବ। ନର ସେବା ନାରାୟଣ ସେବା। ମନ୍ଦିର ଯାଇକି ମାଙ୍କ ପାଖରେ ମଥା ଟେକିଲେ ଯେତିକି ପବିତ୍ର, ଯେତିକି ମନ ସନ୍ତୋଷ ହୁଏ, ଛୋଟ ଛୁଆମାନଙ୍କୁ, ଆବଶ୍ୟକତା ରଖୁଥିବା ଛୁଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଲେ ସେତିକି ପୁଣ୍ୟ ମିଳିବ। ତେଣୁ ୟାକୁ ଆମେ ସମ୍ବଲପୁରରେ ଜନ ଆନ୍ଦୋଳନ କରିବା। କୌଣସି କାର୍ଯ୍ୟକ୍ରମ କେବଳ ଆମ ଯୋଉ କଲେକ୍ଟର, ଆମର ମ୍ୟୁନିସିପାଲ କମିଶନ କିମ୍ବା ପ୍ରଶାସନିକ ଅଧିକାରୀ କିମ୍ବା ଆମେ ଏମଏଲଏ ଏମପି ମାନଙ୍କର ବସ୍ କି ବାତ नहीं है, ଯେ ପର୍ଯ୍ୟନ୍ତ ସମାଜ ମନ ନ ମାନିବ। ତେଣୁ ମୁଁ ଅନୁରୋଧ କରି ଯାଉଛି, ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନ ଦିବସରେ ଏଇଟା ଗୋଟେ ଆମର ସମ୍ବଲପୁର ଜିଲ୍ଲାର ଚରିତ୍ର ହେବା ଦରକାର। ଆଉ ଗୋଟେ କଥା, ଏଇଠି ଗୋଟେ ଆମେ ସମ୍ବଲପୁରକୁ ଯଦି ଗୋଟେ ଅତ୍ୟାଧୁନିକ ଅଞ୍ଚଳ ତିଆରି କରିବା, ଝାରସୁଗୁଡ଼ା ଏୟାରପୋର୍ଟ ହେବା ପରେ, ରେଳ ଲାଇନର ଗମନାଗମନ ସଂଖ୍ୟା ବଢିବା ପରେ, ଏଇଠି ଆମେ ଚେଷ୍ଟା କରୁଛୁ ଅଧିକାରୁ ଅଧିକା ଭଲ ଟ୍ରେନ ସମ୍ବଲପୁର ଦେଇକି ଯାଉ, ସମ୍ବଲପୁରକୁ ଆସୁ। ଏଠିକାର ସମ୍ବଲପୁରର ରୋଡ ସେକ୍ଟର ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ଆହୁରି ଜଲ୍ଦି ଆରମ୍ଭ ହେଉଛି। ସମ୍ବଲପୁର ଭିତରେ ରାଜ୍ୟ ସରକାରଙ୍କ ଆଡୁ ରିଙ୍ଗ ରୋଡ, ବୁର୍ଲା, ହୀରାକୁଦ, ସମ୍ବଲପୁରକୁ ଗୋଟିଏ ଇଣ୍ଟରନାଲ ରିଙ୍ଗ ରୋଡ ଯୋଡ଼ିବା ତଥା ଏ ହାଇୱେର ବିକଳ୍ପ, ଏ ହାଇୱେ କିଛି ଦିନ ପରେ ଇଣ୍ଟରନାଲ ରୋଡ ହେଇଯିବ। ଆମର ଗୋଶାଳାଠୁ ଆରମ୍ଭ କରିକି ଆମର ମାଝିପାଲି ପର୍ଯ୍ୟନ୍ତ ଝାରସୁଗୁଡ଼ା ରୋଡରେ କଟକ ରୋଡ ଦେଇକି ଏ ଭିତରେ 800 କୋଟି ଟଙ୍କା ଖର୍ଚ୍ଚ କରିକି ଟେଣ୍ଡର ଫାଇନାଲ ହେଇଯାଇଛି। ଆମେ ଖୁବ୍ ଶୀଘ୍ର ଆମ ରାଜ୍ୟର ଅତିଥି ଅଭ୍ୟାଗତ ମାନଙ୍କୁ ଡାକିକି ସମ୍ବଲପୁରରେ ମୁଁ ହିସାବ କରୁଥିଲି, ପାଖାପାଖି ଇଣ୍ଟରନାଲ ରିଙ୍ଗ ରୋଡ, ଏନ୍ଏଚ୍ ର ରିଙ୍ଗ ରୋଡ, ଆମର ଅଯୋଧ୍ୟା ସାଗରର ବନ୍ଧ, ଆମର ରିଭର ଫ୍ରଣ୍ଟ, ଆମର ମ୍ୟୁନିସିପାଲିଟିର ପିଇବା ପାଣିର ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଅପଗ୍ରେଡେସନ ବ୍ୟବସ୍ଥା, ଆମର ଇଲେକ୍ଟ୍ରିକ ନରେନ୍ଦ୍ର ମୋଦି ପଠେଇଛନ୍ତି 50ଟା ବସ୍, ମୋଦି ପଠେଇଛନ୍ତି ଦିଲ୍ଲୀରୁ 50ଟା ବସ୍ ଆମର ସହରରେ ଇଲେକ୍ଟ୍ରିକ ବସ୍ ଚାଲିବା ପାଇଁ। ବଡ଼ ବଡ଼ ସହରରେ ଯୋଉ ଭଳିଆ ଅତ୍ୟାଧୁନିକ ବସ୍ ଚାଲୁଛି, ଆମର ସହରରେ ବି ବସ୍ ଚାଲିବ। ଏ ସବୁକୁ ଖୁବ୍ ଶୀଘ୍ର ଜୟନାରାୟଣ ବାବୁ ଆଉ ମୁଁ ମିଶିକି ରାଜ୍ୟର ଅତିଥିମାନଙ୍କୁ ଡାକିକି ଆମେ ଏଇଠି ଲୋକାର୍ପଣ କରିବୁ। ସମ୍ବଲପୁରକୁ ଆହୁରି ବଡ଼ କରିବା, ଗୋଟିଏ ଲକ୍ଷ୍ୟ ସମ୍ବଲପୁରକୁ ବଡ଼ କରିବା। କରିବା କି ନାହିଁ? ସମ୍ବଲପୁର ବଡ଼ ହବ କି ନାହିଁ କହ? ଏ ହଁ କହିଲେ ହବ ନାହିଁ, କଲେ କିଛି ହବ। ଯେମିତି ମୁଁ ନ୍ୟୁଟ୍ରିସନ ସମ୍ପର୍କରେ, ପୋଷଣ ସମ୍ପର୍କରେ ଛୋଟିଆ ଅପେକ୍ଷା ରଖିଲି, ଆମେ କମ ସେ କମ ସହରକୁ ସ୍ୱଚ୍ଛ ରଖିବା। ସହର ରାସ୍ତା, ୱାର୍ଡର ରାସ୍ତା, ଗଳିର ରାସ୍ତା, ପ୍ରଶାସନିକ ବ୍ୟବସ୍ଥା ରହିବ, କିନ୍ତୁ ଘରକୁ ସଫା ରଖିବା, ଘର ଅଗଣାକୁ ସଫା ରଖିବା, ଘରର ବର୍ଜ୍ୟ ବସ୍ତୁକୁ କମିଶନର ସିଷ୍ଟମ ସାଙ୍ଗରେ ଠିକ ସେ ପହଞ୍ଚେଇବା ପାଇଁ କେବେ ମୁଁ ଏଠି ଆମର ମ୍ୟୁନିସିପାଲ କମିଶନର ବଡ଼ ଭଲ ଅଫିସର, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ଗୋଟିଏ ଜନସଭା ଡାକନ୍ତୁ, ୱାର୍ଡ ସଭା କରନ୍ତୁ, ପରେ ଗୋଟେ କର୍ପୋରେସନ ସ୍ତରର ଜନସଭା ଡାକନ୍ତୁ। ଲୋକମାନଙ୍କର ଭୂମିକା କଣ ରହିବ? जो जो तिवारी आलू की गोदाम के सामने सारे कचरा सामने रख देता है, पूरा सारे कचरा म्युनिसिपल कमीशन की डिब्बा में डालना, जरूरत पड़ने से एक डिब्बा खुद खरीद लेना, बनाई देना, लेकिन लिखना संबलपुर म्युनिसिपल कॉर्पोरेशन, डोनेटेड में जज्जू तिवारी लिख देना, चलेगा, लेकिन लिखना म्युनिसिपल कॉर्पोरेशन। ଘରେ ଘରେ ଏଇଭଳିଆ ଆନ୍ଦୋଳନ ତିଆରି କରିବା ପାଇଁ ପଡିବ।
ଘରେ ଘରେ ଗୋଟେ ଡବା, ଡବାରୁ ପୁଣି ମ୍ୟୁନିସିପାଲ ସିଷ୍ଟମକୁ ନେଇଯିବା। ସହର ଧୀରେ ଧୀରେ ମତେ ତ ଲାଗୁଛି, ମତେ ତ ସଫା ହବାର ଗୋଟେ ଜଣ୍ଡିସ୍ ହେଇଛି। ମତେ ତ ସଫା ଟିକେ ଟିକେ ଦେଖାଗଲା, ज्यादा ही नहीं हुआ रहन। ये रहन अच्छा लड़का है, ये सुबह जाता है, ଯାଉଛି ସକାଳେ ବୁଲିବା ପାଇଁ। ସମସ୍ତେ ଆମେ ସହରରେ ଗୁରୁଜନ ଲୋକମାନେ ସରକାରକୁ ଆଙ୍ଗୁଳି ଦେଖେଇବା ଦରକାର, କିନ୍ତୁ ଦାୟିତ୍ୱ ବି ଟିକେ ନେବା ଦରକାର। ସରକାରକୁ ପରାମର୍ଶ ଦେବା ଦରକାର, କିନ୍ତୁ ଦାୟିତ୍ୱ ବି ନେବା ଦରକାର। ଯୋଡ଼ିଏ କଥା ମୁଁ ସମ୍ବଲପୁର ସହର ଆଜି ସୁଶାସନ ଦିବସରେ ଆମେ ସମସ୍ତେ ଏ ଦିଟା କାମ କରିପାରିବା ତ? ଫଳ ବଣ୍ଟାବଣ୍ଟି କାମ ହେଇପାରିବ? ହନୁମାନ ଜି କି ଜୟ ହୋ। ଗୋଟେ ଗଦାଟା ବୁଲାନ୍ତୁ ଟିକେ ଜୋରସରେ। ଏଇଠି ଆସି ଗଦାଟା ବୁଲ, ଗଦା ବୁଲେଇଲେ ଟିକେ। ହିମାଂଶୁ ଜି ଦେଖିଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫଳ ଆଉ ସଫେଇ। ତାଣିସେନ ବାବୁ, ପ୍ରସନ୍ନ ବାବୁ, କେବଳ ଏଠି ଜୟନ୍ତୀ ପାଳନ କରିକି ବର୍ଷକୁ ଥରେ ଆମକୁ ଡାକିକି ଆମୋଦ ପ୍ରମୋଦ କଲେ ହବନି। ପ୍ରତିଦିନ ବିକଶିତ ଭାରତ ପାଇଁ ଇଞ୍ଚେ ଚାଲିବା ପାଇଁ ପଡିବ, ବିକଶିତ ଓଡ଼ିଶା ପାଇଁ ଇଞ୍ଚେ ଚାଲିବା ପାଇଁ ପଡିବ, ବିକଶିତ ସମ୍ବଲପୁର ପାଇଁ ବି ଇଞ୍ଚେ ଚାଲିବା ପାଇଁ ପଡିବ। ତେବେ ଯାଇକି ଆମ ସମ୍ବଲପୁର ବିକଶିତ ହବ। ସମ୍ବଲପୁର ସ୍ୱଚ୍ଛ ପୁଷ୍ଟିକର ଖାଦ୍ୟ ପାଇଲେ ହିଁ ବିକଶିତ ହବ। ପୁଣି ଆଜି ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀରେ ମୁଁ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ। ବହୁତ ବହୁତ ଧନ୍ୟବାଦ।